ଆମର ଯିଏ ନେତା ଭକ୍ତଚରଣ ଦାସ, ସମସ୍ତଙ୍କର ସହଯୋଗ ରହିଛି ମହିଳାମାନଙ୍କର ବିକାଶ ପାଇଁ। ଏ ସରକାର ଯେଉଁଟାକି ଦୀର୍ଘ 8 ମାସର ସରକାର, 8 ମାସରେ 1645 ମହିଳା ଆଜି ଭିକ୍ଟିମ୍ ଅଛନ୍ତି। ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ତାକୁ ପ୍ରତିରୋଧ କରାଯାଉଛି। 16 ବର୍ଷ, 14 ବର୍ଷର ଝିଅ ଗର୍ଭବତୀ ଛୁଆ ଜନ୍ମ କରୁଛି ଏବଂ ଏ ପରିପ୍ରେକ୍ଷୀରେ ସାରା ରାଜ୍ୟ ଆଜି ମହିଳାମାନଙ୍କର ଯେଉଁ ସ୍ୱତନ୍ତ୍ର ରହିଛି, ଏ ସରକାର ଆଇଲା ପରେ ଶୂନ୍ୟ କରିଛି। ସେଥିପାଇଁ ସ୍ୱତନ୍ତ୍ର ଆଇନ ଦରକାର ଏବଂ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଥଇଥାନ ଦରକାର। ତା ସହିତ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କୁ ପନିସମେଣ୍ଟ ଦରକାର। ସେଇଥିପାଇଁ ଗୋଟେ ଦୃଢ଼ ଆଇନ ଆସିବା ଦରକାର।
କ'ଣ ସାର୍ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବିରେ ତ କହିଲି ଆପଣଙ୍କୁ ଯେ ମହିଳାମାନଙ୍କ ସୁରକ୍ଷା, ମହିଳା ଯେଉଁମାନେ ଭିକ୍ଟିମ୍ ଅଛନ୍ତି ଥଇଥାନ, ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ କଠୋର ଶାସ୍ତି ପାଇଁ ଗୋଟେ ଆଇନ ଦରକାର।
ସାର୍, ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି, ତା ପାଇଁ କ'ଣ ସରକାର ଦାୟୀ? ଏ ସମାଜ ଦାୟୀ ରହିବନି? କାରଣ କେଉଁଠି ନା କେଉଁଠି ସମାଜରେ ମଧ୍ୟ ନାରୀମାନେ ଅବହେଳା ହେଉଛନ୍ତି।
ସମାଜକୁ ସଚେତନ କରିବା ଦାୟିତ୍ୱ କାହାର? ସରକାରଙ୍କର।
ଆଜ୍ଞା, ତ ସାର୍, ଲାଗୁଛି ସରକାର ଆପଣଙ୍କ ଦାବି ପୂରଣ କରିବେ ମହିଳାମାନଙ୍କୁ କେମିତି?
ବିଧାନସଭାରେ କାଲି ଆମର ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବିରାଟ ଆନ୍ଦୋଳନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତରଫରୁ ବାହାରିଛି ଏବଂ ତା ସହିତ ଆମର ବିଧାନସଭାର ହଙ୍ଗାମା କରାଯାଇଛି। ଆଜି ଏଇଠି ଆମର ଚାଲିଛି ଆନ୍ଦୋଳନ, ଚାଲିଛି ଆନ୍ଦୋଳନ ଚାଲିଛି। ସରକାର ନିଶ୍ଚିତ ସଚେତନ ହେବେ। ଏ ସରକାର ସଚେତନ ହେବ କି ନାହିଁ ମୁଁ ଜାଣିନି। ଏ ତ କାଠ କୁଣ୍ଡେଇର ସରକାର। ଏ କାଠ କୁଣ୍ଡେଇର ସରକାର ସଚେତନ ହେବ କି ନାହିଁ ମୁଁ ଜାଣିନି।